Hello everyone, welcome to SADC Maths. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କ'ଣ ନା derivative of inverse hyperbolic function. ତ ପୂର୍ବ କ୍ଲାସ୍ରେ ଆମେ ହାଇପରବୋଲିକ୍ ଫଙ୍କସନ୍ଟା କ'ଣ ଜାଣିଥିଲେ ଏବଂ ତାର ବହୁତ ପ୍ରପର୍ଟି ପଢ଼ିଥିଲେ, ତାର ଡେରିଭେଟିଭ୍ ପଢ଼ିଥିଲେ, ତାର ଏକ୍ଜାମ୍ପଲ୍ ବି ନେଇକି ଡିସ୍କସନ୍ କରିଥିଲେ, ପ୍ରୁଫ୍ ବି କରିଥିଲେ ଏବଂ ଏଇ ଯେଉଁ ଇନଭର୍ସ ହାଇପରବୋଲିକ୍ ଫଙ୍କସନ୍ଟା ସେଇଟା ମଧ୍ୟ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଜି କ୍ଲାସ୍ରେ ଡିସ୍କସନ୍ କରିବା କ'ଣ ନା ତାର ଡେରିଭେଟିଭ୍ଟା। ଓକେ, ଯେଉଁ ଇନଭର୍ସ ହାଇପରବୋଲିକ୍ ଫଙ୍କସନ୍ ପ୍ରପର୍ଟିଜ୍ ପଢ଼ିଥିଲେ ଏବଂ କ'ଣ ପାଇଁ ସେଟା ଏକ୍ସ ଦେଉଛି, କେତେବେଳେ ସେଟା କେଉଁ ରିଜନରେ ଏକ୍ସ ଦେବ, ସେ ଜିନିଷ ପଢ଼ିଥିଲେ। ତ ସେଇ ଯେଉଁ ଆମର ଇନଭର୍ସ ହାଇପରବୋଲିକ୍ ଫଙ୍କସନ୍ଟା ନେଇଥିଲେ, ତାର ଡେରିଭେଟିଭଟା କ'ଣ ହେବ, ସେଇ ଜିନିଷଟା ଆଜି ଆମେ ଏଠି ପଢ଼ିବା। ଓକେ, ତ ଆଶା କରିବି ସମସ୍ତେ ପୂର୍ବ କ୍ଲାସ୍ ଗୁଡ଼ିକ ଭଲସେ ବୁଝି ସାରିବଣି ଏବଂ ଯଦି ବି ପୂର୍ବ କ୍ଲାସ୍ ଦେଖିନ, ତେବେ ପୂର୍ବ କ୍ଲାସ୍ ଦେଖିକି ଆଜି ଏ ଭିଡ଼ିଓଟା ଦେଖିବ, କାରଣ ପୂର୍ବ କ୍ଲାସ୍ଟା ଦେଖିଲେ ତାର ରିଲେସନ୍ ଏଠି ଅଛି। ଓକେ, ତ ପୂର୍ବ କ୍ଲାସ୍ ଦେଖିକି ଆଜିର ଭିଡ଼ିଓକୁ ଦେଖ, ଯାହାଫଳରେ କି ତମେ ସବୁ ଜିନିଷ ବୁଝିପାରିବ। ଏବଂ ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ କରିଯାଅ। ଯେତେବେଳେ ରେଗୁଲାର କ୍ଲାସ୍ ନୋଟିଫିକେସନ୍ ଆସିଯିବ, ମୁଁ ସେଇଠି ସେଣ୍ଡ କରିଦେବି। ଓକେ, ହଉ ଦେଖ, କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଇନଭର୍ସ ହାଇପରବୋଲିକ୍ ଫଙ୍କସନ୍ ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସାଇନ୍ ହାଇପରବୋଲିକ୍ ଇନଭର୍ସର ଏକ୍ସ, ତା ଫର୍ମୁଲା କ'ଣ, କସ୍ ହାଇପରବୋଲିକ୍ ଇନଭର୍ସର ଏକ୍ସ, ତା ଫର୍ମୁଲା କ'ଣ। ତ ସେଇ ଯେଉଁ ଆମର ଛଅଟା ରହିଲା, ତାର ସବୁ ଫର୍ମୁଲା ଆମେ ଦେଖିଥିଲେ। ଆଜି ପଢ଼ିବା କ'ଣ ନା ତାଙ୍କ ଡେରିଭେଟିଭର ଫର୍ମୁଲାଟା କ'ଣ। ଯଦି ପଚରାଯାଏ ଡେରିଭେଟିଭ ବା d by dx of sine hyperbolic inverse x, ୟା ଫର୍ମୁଲାଟା କେତେ? ତ ୟା ଫର୍ମୁଲା କ'ଣ ହେଇଯିବ ନା ଦେଖ, 1 by x square plus 1 ୟାର ରୁଟ୍ ଓଭର। ଓକେ, ତ derivative of sine hyperbolic inverse x କେତେ ନା is equal to 1 by x square plus 1 root over. ଏବଂ କେତେବେଳେ ନା ଏକ୍ସ ର କମ୍ପ୍ଲିଟଲି ଆର୍ ଭିତରେ, ଏକ୍ସ ର ଭ୍ୟାଲୁ କମ୍ପ୍ଲିଟଲି ଆର୍ ଭିତରୁ, ତମେ ରିଅଲ ନମ୍ବରରୁ ଯେକୌଣସି ପଏଣ୍ଟ ନିଅ, ସବୁ ପଏଣ୍ଟ ଏଠି ସାଟିସ୍ଫାଏ କରିବ। ଓକେ, ତାପରେ ଦେଖ ନେକ୍ସଟରେ derivative of cos hyperbolic inverse x। Okay, derivative of cos hyperbolic inverse x, ତ ୟା ଫର୍ମୁଲା କ'ଣ ନା 1 by x square minus 1 ୟାର ରୁଟ୍ ଓଭର। ଏବଂ କେତେବେଳେ? ଯେତେବେଳେ କି ଏକ୍ସଟା ଗ୍ରେଟର ଦେନ୍ 1 ହେବ। ଓକେ, ତ ଦେଖ, ଏକ୍ସଟା ଯଦି ଲେସ୍ ଦେନ୍ 1 ହେଉଛି, ଜାଣିପାରୁଥିବ ଏଠି ଜିରୋ ପଟେ, ମନେକର ଏକ୍ସଟା ଲେସ୍ ଦେନ୍ 1, ତାହେଲେ କ'ଣ ହେଲା? ଏକ୍ସ ଜାଗାରେ ମୁଁ ଜିରୋ ନେଉଛି, କାରଣ ଜିରୋଟା ଲେସ୍ ଦେନ୍ 1 ହେଉଛି, ତ ଜିରୋ ନେଉଛି। ଦେଖ, ଜିରୋ ମାଇନସ୍ 1 କେତେ ହେଲା? -1। -1 root over କ'ଣ ହେଇଯାଉଛି? ଏଇଟା ଇମାଜିନାରୀ ଆସିଯାଉଛି। ମାନେ ଆମେ ରୁଟ୍ ଓଭର ଭିତରେ ମାଇନସ୍ ୱାନ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଲ୍ଭ କରିନି। ଆମେ ଜାଣିଛେ ଆଗକୁ ପଢ଼ିବା, କମ୍ପ୍ଲେକ୍ସ ଆନାଲିସିସ୍ରେ ପଢ଼ିବା, ରୁଟ୍ ଓଭର ଭିତରେ ମାଇନସ୍ ୱାନ୍ ରହିଲେ ତାର ଭ୍ୟାଲୁ କ'ଣ ଆସିବ। କିନ୍ତୁ ରିଅଲ ଆନାଲିସିସ୍ ତ ସେ ବିଷୟରେ ପଢ଼ିନେ ନା, ତ ସେଥିପାଇଁ ଆମକୁ ଏକ୍ସ ଭ୍ୟାଲୁଟା ଅଲୱେଜ୍ ଗ୍ରେଟର ଦେନ୍ 1 ହେବାକୁ ପଡ଼ିବ। ତ derivative of cos hyperbolic inverse x ରେ। ତାପରେ ଦେଖ, derivative of tan hyperbolic inverse x, yeah formula କ'ଣ ନା 1 by 1 minus x square। ଏବଂ କେତେବେଳେ? ଯେତେବେଳେ କି ଏକ୍ସ ର ମଡଟା ଲେସ୍ ଦେନ୍ 1 ହେଇଥିବ। Okay, derivative of tan hyperbolic inverse x କେତେ ହେଲା ନା 1 by 1 minus x square, ଯୋଉଠିକି ଏକ୍ସ ର ମଡ ଲେସ୍ ଦେନ୍ 1। ତ ସେମିତି derivative of cot hyperbolic inverse x, ଦେଖ ୟାର ଫର୍ମୁଲା କ'ଣ ହେଇଯିବ ନା ୟା ଫର୍ମୁଲା ପୁରା ଏକ୍ଜାକ୍ଟଲି ସେଇଆ ହେଇଯିବ, 1 by 1 minus x square, ଯୋଉଠିକି ରିଜନଟା କ'ଣ ନା ଏକ୍ସ ର mod less than 1। Okay, derivative of cot hyperbolic inverse x। ତାପରେ ଦେଖ, derivative of d by dx of ଆମର ସେକ୍, ଦେଖ, ସେକ୍ ହାଇପରବୋଲିକ୍ ଇନଭର୍ସ ଏକ୍ସ, ତ ୟା ଫର୍ମୁଲା କ'ଣ ହେଇଯିବ ନା ମାଇନସ୍ ୱାନ୍ ବାଇ, ଦେଖ, ଏକ୍ସ ଏପଟେ ଆସିବ ୱାନ୍ ମାଇନସ୍ ଏକ୍ସ ସ୍କୋୟାର ତାର ରୁଟ୍ ଓଭର। ଏବଂ କେତେବେଳେ? ଦେଖ, ଏକ୍ସଟା less than x less than 1। Okay, ଏକ୍ସଟା ଜିରୋରୁ ୱାନ୍ ଭିତରେ ରହିଲେ ତମେ ଏଇ ଫର୍ମୁଲାଟା ଆପ୍ଲାଏ କରିପାରିବ, ନଚେତ୍ ଆପ୍ଲାଏ କରିପାରିବ ନାହିଁ। ତାପରେ ଦେଖ, ଡେରିଭେଟିଭ ଅଫ୍ କୋସେକ୍, ଦେଖ, କୋସେକ୍ ହାଇପରବୋଲିକ୍ ଇନଭର୍ସ ଏକ୍ସ, ତ ୟା ଫର୍ମୁଲାଟା କେତେ ହେଇଯିବ ନା ଦେଖ, ମାଇନସ୍ ୱାନ୍ ବାଇ ଏକ୍ସ ର mod one plus x square ୟାର ରୁଟ୍ ଓଭର। ଓକେ, ଏବଂ ଏଠି ଏକ୍ସଟା କ'ଣ not equal to zero ହେବ। ତ ଭଲସେ ମନେ ରଖ, ଆମେ ଯେଉଁ ବର୍ତ୍ତମାନ ଛଅଟା ହାଇପରବୋଲିକ୍ ଫଙ୍କସନ୍ ଦେଖିଥିଲେ ପୂର୍ବ କ୍ଲାସ୍ରେ, ତାର ଡେରିଭେଟିଭର ଫର୍ମୁଲା ଦେଖିଲେ ଏବଂ କେଉଁ କେଉଁ ରିଜନରେ ତାଙ୍କ ଡେରିଭେଟିଭ ଆମେ ବାହାର କରିପାରିବା। ଏକ୍ସଟା ବିଲଙ୍ଗସ୍ ଟୁ ଆର୍ ହେବ କେତେବେଳେ? ଯେତେବେଳେ ସାଇନ୍ ହାଇପରବୋଲିକ୍ ଇନଭର୍ସ ଏକ୍ସର ଡେରିଭେଟିଭ ତମେ ବାହାର କରିବ। ସେମିତି କସ୍ ହାଇପରବୋଲିକ୍ ଏକ୍ସର ଡେରିଭେଟିଭ ବାହାର କଲେ କେତେ ହେଇଯିବ ନା 1 by x square minus 1 ତାର ରୁଟ୍ ଓଭର ହେଇଯିବ। ତ ଏମିତି ହେଇକି ଆମେ ଛଅଟାର ଡେରିଭେଟିଭ ଦେଖିଲେ। ତ ଏହାକୁ ନେଇକି ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ଆମର ଦେଖ, ସେମିଷ୍ଟାରରେ ୟାକୁ ନେଇକି କ୍ୱେଶ୍ଚିନ୍ ଆସିବ, ୟାକୁ ନେଇକି ଡିରେକ୍ଟଲି କ୍ୱେଶ୍ଚିନ୍ ଆସିଯିବ ଯେ କେମିତି, ମାନେ ଆମକୁ କ୍ୱେଶ୍ଚିନ୍ ଦେଇଦେବ, 5 ମାର୍କିଆ ହଉ କି 7 ମାର୍କିଆ ହଉ, ଗୋଟେ କ୍ୱେଶ୍ଚିନ୍ ଦେଇଦେବ, କହିବ ତାର ଡେରିଭେଟିଭ ବାହାର କର। ତମେ ତ ଫର୍ମୁଲା ମନେ ରଖିଥିଲେ ବାହାର କରିପାରିବ। ତ ସେଥିପାଇଁ ଏ ଜିନିଷ, ଏ ଫର୍ମୁଲା ସବୁ ସମସ୍ତେ ଘୋଷିକି ମନେ ରଖିବ। ଓକେ, ଦେଖ, ବର୍ତ୍ତମାନ ଏଇ ଫର୍ମୁଲା ଗୋଟେ ପ୍ରୁଭ୍ କରିବା। ଯଦି ଆମକୁ ଏକ୍ଜାମରେ ମନେକର ପ୍ରୁଭ୍ ପକେଇଦେଲା, ସେମିଷ୍ଟାର ଏକ୍ଜାମିନେସନରେ, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନରେ ପ୍ରୁଭ୍ ପକେଇଦେଲା, ପ୍ରମାଣ ପକେଇଦେଲା, ତ ଆମେ କ'ଣ କରିବା, କେମିତି ପ୍ରମାଣ କରିବା? ଦେଖ, ଫାର୍ଷ୍ଟ ପ୍ରୁଭ୍ ହେଲା d by dx of sine hyperbolic inverse x। ତ ୟା ଫର୍ମୁଲା ଏବେ ଦେଖିଲେ କ'ଣ ନା 1 by x square plus 1 ୟାର ରୁଟ୍ ଓଭର।
ଓକେ, ଏଇ ଗୋଟେ ପ୍ରୁଭ୍ କରିବା। ତାପରେ ବାକି ଯାହା ରହିଲା, ତ ଯଦି ଏକ୍ଜାମରେ ପଡ଼ିଲା, ମୁଁ ଯେମିତି ପ୍ରୋସେସରେ ଏଟାକୁ ସଲ୍ଭ କରିବି, ତମେ ସେମିତି ପ୍ରୋସେସରେ କରିବ। ଓକେ, ଆମର ଫର୍ମୁଲା କ'ଣ ନା derivative of sine hyperbolic inverse x ହେଲା 1 by x square plus 1 ୟାର ରୁଟ୍ ଓଭର। ୟାକୁ ବର୍ତ୍ତମାନ ଆମେ ପ୍ରୁଭ୍ କରିବା। ତ ଦେଖ କେମିତି ନା ଦେଖ, ସାଇନ୍ ହାଇପାରବୋଲିକ୍ ଇନଭର୍ସ ଏକ୍ସ ୟାର ଫର୍ମୁଲା ଆମେ ଜାଣିଛେ। ୟା ଫର୍ମୁଲା କ'ଣ ନା ln x plus x square plus 1 ୟାର ରୁଟ୍ ଓଭର। ଦେଖ, ପୂର୍ବ କ୍ଲାସରେ ମୁଁ କହିଥିଲି ସାଇନ୍ ହାଇପାରବୋଲିକ୍ ଇନଭର୍ସ ଏକ୍ସ ର ଫର୍ମୁଲା କ'ଣ ନା ln x plus x square plus 1 ର ରୁଟ୍ ଓଭର। ତ ଯେତେବେଳେ ଆମେ ଡେରିଭେଟିଭ ଆପ୍ଲାଏ କରିବା, ମାନେ d by dx of sine hyperbolic inverse x, ଯେତେବେଳେ ମୁଁ ଏପଟେ ଡେରିଭେଟିଭ ଆପ୍ଲାଏ କରୁଛି, ସେପଟେ ବି ଡେରିଭେଟିଭ ଆପ୍ଲାଏ କରିବି। ତାକୁ ଲେଖିପାରିବି କେତେ ନା d by dx of ln x plus x square plus 1 ୟାର ରୁଟ୍ ଓଭର। ଓକେ, ତବେ ଦେଖ, ଏଇଟା ସେମିତି ରହିଲା। ଏପଟେ derivative of ln x plus, sorry, ଏଠି ରୁଟ୍ ଓଭର ରହିବ। ତ derivative of ln x plus x square plus 1 ର ରୁଟ୍ ଓଭର। ତ ଡେରିଭେଟିଭ କର। ଯେତେବେଳେ ତମେ ୟାର ଡେରିଭେଟିଭ କରୁଛ, ତମେ ଦେଖୁଛ ln log of x, log of x ର ଡେରିଭେଟିଭ କ'ଣ? 1 ବାଇ x। ଏବେ x ଜାଗାରେ କେତେ ଅଛି ନା x plus x square plus 1 root over। ତାହେଲେ ଡେରିଭେଟିଭ କ'ଣ ହବ ନା 1 ବାଇ ଦେଖ x plus x square plus 1 ୟାର ରୁଟ୍ ଓଭର। ତାପରେ ଇଣ୍ଟୁ ଚେନ୍ ରୁଲ୍ ଆପ୍ଲାଏ କରିବା। ଭିତରେ କ'ଣ ଅଛି ନା x plus x square plus 1 root over। ତ x ର ଡେରିଭେଟିଭ 1, 1 ପ୍ଲସ୍ ଦେଖ x square plus 1 ୟାର ରୁଟ୍ ଓଭର କେତେ ହେଇଯିବ? ମାନେ ୟାର ଡେରିଭେଟିଭ କେତେ ହେଇଯିବ x square plus 1 root over? ନା ରୁଟ୍ x ର ଡେରିଭେଟିଭ ଆମେ ଜାଣିଛେ 1 ବାଇ 2 ରୁଟ୍ x। ତ ଏଠି କ'ଣ ହେଇଯିବ? 1 ବାଇ 2 ରୁଟ୍ x ଜାଗାରେ କେତେ ଅଛି ନା x square plus 1। Okay, ତାପରେ ପୁଣି ଇଣ୍ଟୁ ଡେରିଭେଟିଭ କ'ଣ? ରୁଟ୍ ଓଭର ଭିତରେ କେତେ ଅଛି? 2 x square plus 1। ତ x square derivative 2x plus 1 ର ଡେରିଭେଟିଭ 0। ତାହେଲେ ଇଣ୍ଟୁ କେତେ ହେଇଗଲା? ଦେଖ, 2x ହେଇଗଲା। ଏତିକି ଆମର ଆସିଲା। ଓକେ, ନର୍ମାଲ ଡେରିଭେଟିଭ ତମେ କରିବ, ଦେଖିବ ଏଇଆ ହିଁ ତମେ ପାଇବ। ତାପରେ ଦେଖ, 1 by x plus x square plus 1 ୟାର ରୁଟ୍ ଓଭର। ଓକେ, ଇଣ୍ଟୁ ଦେଖ, ଏଠି 2 2 କ୍ୟାନସଲ୍ ହେଲା। ତ ଯେତେବେଳେ ଆମେ ଏଠି ଲସାଗୁ ନେବା, ତାହେଲେ କେତେ ହେବ? ଦେଖ, x 2 2 କ୍ୟାନସଲ୍ କଲେ ଏକ୍ସଟା ଏଠି ମଲ୍ଟିପ୍ଲାଏ ହେଇଯିବ। ତ କ'ଣ 1 plus x by x square plus 1। ଯେତେବେଳେ ମୁଁ ଲସାଗୁ ନେବି, କେତେ ନେବି? ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 1 ୟାର ରୁଟ୍ ଓଭର। ଏଇଟା ଲସାଗୁ ନେଲେ ମୁଁ କେତେ ପାଇଲି ଉପରେ ନା ଦେଖ, 1 1ଟାରେ ଏକ୍ସ ସ୍କୋୟାର ପ୍ଲସ୍ 1ଟା ମଲ୍ଟିପ୍ଲାଏ କରିଦେଲେ ଏକ୍ସ ସ୍କୋୟାର ପ୍ଲସ୍ 1 ୟାର ରୁଟ୍ ଓଭର ଏପଟେ ରହିଲା, ପ୍ଲସ୍ ଏକ୍ସଟା ଏପଟେ ମଲ୍ଟିପ୍ଲାଏ କରାହେଇଛି, ଏକ୍ସ ଏମିତି ରହିଲା। ଓକେ, ନିଜେ ଟ୍ରାଏ କରିବ, ମୁଁ କରିବା ସାଙ୍ଗରେ ତମେ ବି ଟ୍ରାଏ କର, ଦେଖିବ ଇଜିଲି ତମେ ବୁଝିଯିବ। ଓକେ, ଦେଖ, ଏଠି ଦେଖ, ନ୍ୟୁମିନେଟର କ'ଣ ଅଛି? X square plus 1 plus x। ଏଠି ଡିନୋମିନେଟର ଅଛି କ'ଣ ନା x square plus 1 plus x। ଦେଖ, କ୍ୟାନସଲ୍ କରିଦିଅ। ଏବେ ରହିଲା କ'ଣ? ଏ ଟୋଟାଲଟା କ୍ୟାନସଲ୍ ହେଲା, ଆଉ ରହିଲା କ'ଣ ନା 1 by is equal to 1 by x square plus 1 ତାର ରୁଟ୍ ଓଭର। ଓକେ, ଦେଖିଦିଅ, ସେଟା ଆମେ ପାଇଗଲେ। LHS ରେ derivative of sine hyperbolic inverse ଆମେ ନେଇଥିଲେ। ସାଇନ୍ ହାଇପରବୋଲିକ୍ ଏକ୍ସ ଜାଗାରେ ତା ଫର୍ମୁଲା ପୁଟ୍ କଲେ, ତାର ଡେରିଭେଟିଭ କରି କରି ଚାଲିଲେ। ଡେରିଭେଟିଭ କରିକି ଜଷ୍ଟ କାଲକୁଲେସନ କରି କରି ଆମେ କୋଉଠି ପହଞ୍ଚିଲେ? 1 by x square plus 1ର ରୁଟ୍ ଉପରେ ପହଞ୍ଚିଲେ ଏବଂ ଏଇ ଗୋଟିଏ ହିଁ ତାର ଏକ୍ଜାକ୍ଟ ଆନ୍ସର। ଓକେ, ଆମେ ପୂର୍ବରୁ ଦେଖିଲେ ତାର ଡେରିଭେଟିଭ ସୂତ୍ରଟା ଏଇଗୁଡ଼ିକ ଏବଂ ପ୍ରମାଣ କରି ମଧ୍ୟ ପାଇଲେ। ଦେଖ, ତମେ ଯଦି LHS RHS ନେଇ କରୁଛ, ସେସବୁ ଲେଖିବ LHS RHS proved। Okay, ଏଇଟା ଲେଖିକି ତମେ ଆନ୍ସରଟା ବାହାର କରିବ ଏବଂ ସେମିତି ଲେଖିବାଟା ହିଁ ବେଷ୍ଟ ରହିବ। LHS ଲେଖିବ, ତାପରେ RHS ପାଇଗଲ, LHS is equal to RHS proved। ଏଇଟା ଲେଖିଲେ ହିଁ ଯେତେବେଳେ ଜଣେ ତମର ଖାତା ଦେଖିବ, ତାକୁ ଗୋଟେ ଫିଲ୍ ହେବ ଯେ ନାଇଁ, ପ୍ରକୃତରେ ପିଲାଟା ଗୋଟେ ଭଲ ପ୍ରୋସିଜରରେ କରିଛି, ଏଇ ପ୍ରୋସିଜରରେ କରିବା କଥା, ସୁସଜ୍ଜିତ କରି କରିଛି, ଯାହାଫଳରେ କି ତାକୁ କମ୍ପ୍ଲିଟଲି ତମକୁ ସେ 7ରୁ 7 ଆଉଟ୍ ଅଫ୍ 7 ସେ ଦେଇଦେବେ। ଓକେ, ହଉ, ତ ବର୍ତ୍ତମାନ ପ୍ରୁଫ୍ ଦେଖିଲେ, ଏବେ ଦେଖିବା ଚେନ୍ ରୁଲ୍। ଚେନ୍ ରୁଲ୍ ଦେଖ, ଆମେ ଯୋଉଠି ଡେରିଭେଟିଭ ପଢୁଛେ ସେଇଠି ଚେନ୍ ରୁଲ୍ ଆସୁଛି। ତ ସେମିତି ଯେତେବେଳେ ଆମକୁ କୋଶ୍ଚିନ୍ ଦବ d by dx derivative of sine hyperbolic inverse u of x ମୁଁ ନେଲି। ଦେଖ, ଚେନ୍ ରୁଲ୍ ପାଇଁ କ'ଣ you of ଏକ୍ସଟା ଗୋଟେ ଅଲଗା ଫଙ୍କସନ୍, ଖାଲି ଏକ୍ସର ନୁହଁ, ଏକ୍ସ ସ୍କୋୟାର ହେଇପାରିବ କି ଲଗ୍ ଏକ୍ସ ପ୍ଲସ୍ 1 ହେଇପାରିବ, କିଛି ବି ହେଇପାରିବ। You of ଏକ୍ସଟା ଏନି ଏକ୍ସର ଗୋଟେ ଫଙ୍କସନ୍। ତାହେଲେ ଡେରିଭେଟିଭ କ'ଣ ହେଇଯିବ ନା derivative of sine hyperbolic of u of x କ'ଣ ହେଇଯିବ ନା ତା ଫର୍ମୁଲା ହେଲା 1 ବାଇ ଦେଖ ଆମର u square plus 1 ୟାର root over into du by dx। ଦେଖ, ତା ଫର୍ମୁଲା ଏଇଠୁ ହେଇଯିବ। ଦେଖ, ଏଇ ଯେଉଁ you of ଏକ୍ସଟାକୁ ମୁଁ କେବଳ ୟୁ ଲେଖିଲେ ଏଠି ଚଳିବ। 1 by u square plus 1 root over into du by dx। ତମେ କହିବ କେମିତି ଆସିଲା ନା ଦେଖ, ସାଇନ୍ ହାଇପରବୋଲିକ୍ ଏକ୍ସ, ମନେକର you of X ଜାଗାରେ ଏକ୍ସ ଅଛି, ତା ଫର୍ମୁଲା କ'ଣ ହେଇଯିବ? 1 by x square plus 1 root over। ତ ଏକ୍ସ ଜାଗାରେ କେତେ ଅଛି? କେତେ ଅଛି? ୟୁ ଅଛି। ତ 1 ବାଇ ଏକ୍ସ ଜାଗାରେ you put କରିଦେଲେ, u square plus 1 root over into ତାପରେ ୟୁ ଅଲଗା ଫଙ୍କସନଟା, ତାର ବି ଡେରିଭେଟିଭ ଯିବ। ତ ତାର ଡେରିଭେଟିଭ କେତେ ଲେଖା ହେଲା? Du by dx। Okay, ତାପରେ ଦେଖ, d by dx of cos hyperbolic inverse u, u ଲେଖି ଦଉଛି ଏବେ। ତ ଏଟା କେତେ ହେଇଗଲା? ଦେଖ, 1 by u square minus 1 ୟାର ରୁଟ୍ ଓଭର ଇଣ୍ଟୁ ସେମିତି du by dx। ତ ପିଲାମାନେ, ସମସ୍ତେ ଖାତାରେ ଲେଖ, ସମସ୍ତେ ଖାତା ଗୋଟେ ମେଣ୍ଟେନ୍ କରିକି ଏ ଜିନିଷଟା ଲେଖ। ମୁଁ ଯାହା ପୂର୍ବରୁ ପଢ଼ି ପଢ଼ି ଆସୁଛି, ପୁରା ସିକ୍ୱେନ୍ସଲି ପଢ଼ି ପଢ଼ି ଚାଲିଛି, ଖାତା ଲେଖ। ଯେତିକି ପର୍ଯ୍ୟନ୍ତ ଆମେ ୟୁଟ୍ୟୁବରେ କ୍ଲାସ୍ କରିବା ସେତିକି କରିବା, ଆଉ ବାକି ସବୁ ରେଷ୍ଟ ଆମେ ରେଗୁଲାର କ୍ଲାସ୍ରେ କରିବା। ଓକେ, ମୁଁ ଆଗକୁ ଭିଡ଼ିଓ ଆଣିବି, ମୁଁ କହିବି, ପୁରା ଡିଟେଲ୍ସରେ ଯିବା, କିଛି ବି ସ୍କିପ୍ କରିବାନି, କାହିଁକିନା ଏଇ ଜିନିଷ ଗୁଡ଼ିକ ଆଗକୁ ଫ୍ୟୁଚରରେ ପିଜିରେ ପଡ଼ିବ ଏବଂ ଏଇ ଜିନିଷ ଗୁଡ଼ିକ ଆଗକୁ ଫ୍ୟୁଚରରେ ଆମର ଯେକୌଣସି ଏକ୍ଜାମ୍ ଦେଖିବ, ସେଇ ଏକ୍ଜାମ୍ରେ ପଡ଼ିବ। ଏଇ କାଲକୁଲସ୍ ପଡ଼ିବ, ତାପରେ ଆମର ଆଗକୁ ଆସିବ କମ୍ପ୍ଲେକ୍ସ ଆନାଲିସିସ୍ ଆସିବ, ନ୍ୟୁମେରିକାଲ ଆନାଲିସିସ୍ ଆସିବ, ଗ୍ରୁପ୍ ଥିଓରି ଆସିବ, ରିଙ୍ଗ ଥିଓରି ଆସିବ, ମଡର୍ନ ଆଲଜେବ୍ରାର ବହୁତ ପାର୍ଟ ଆସିବ, ଫିଲ୍ଡ ଥିଓରି ବି ଅଛି। ତ ଯେତେ ଆଗକୁ ଆଗକୁ ଆମେ ପଢ଼ି ପଢ଼ି ଯିବା, ଦେଖିବ ପାଠଟାକୁ ଗୋଟେ ରିଲେଟ୍ କରି କରି ଆମେ ଯିବା ଫାର୍ଷ୍ଟ ସେମିଷ୍ଟାର ସହିତ ସେକେଣ୍ଡ ସେମିଷ୍ଟାରରେ। ତ ସେଥିପାଇଁ ମୋ ଚାହିଁବା କଥା ଯେ ଫାର୍ଷ୍ଟ ସେମିଷ୍ଟାର ତମେ ଯେତେ ଭଲ ବୁଝିବ, ସେକେଣ୍ଡ ସେମିଷ୍ଟାର, ଥାର୍ଡ ସେମିଷ୍ଟାର ସେତେ ଭଲସେ ବୁଝିପାରିବ ଆହୁରି। ଓକେ, ଦେଖିବ ପିଜି ଟାଇମ୍ରେ ଆଉ କିଛି ଅସୁବିଧା ହେବନି। ଯେମିତି ବର୍ତ୍ତମାନ ସିପିଇଟି ଟାଇମ୍ରେ ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି, କାହିଁକି ନା ସେମାନଙ୍କର ବେସିକ୍ଟା ଷ୍ଟ୍ରଙ୍ଗ ନାହିଁ। ବେସିକ୍ ଷ୍ଟ୍ରଙ୍ଗ ନାହିଁ ବୋଲି ସେମାନେ ସିପିଇଟି ଏକ୍ଜାମଟାକୁ ଖରାପ କରୁଛନ୍ତି। କିନ୍ତୁ ଯେଉଁମାନଙ୍କର ବେସିକ୍ ଷ୍ଟ୍ରଙ୍ଗ ଅଛି, ସେଇମାନେ ହିଁ ସିପିଇଟି ଏକ୍ଜାମ କ୍ରାକ୍ କରୁଛନ୍ତି, ଯାହାଫଳରେ କି ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଯେତେ ବଡ଼ ବଡ଼ ୟୁନିଭର୍ସିଟି ହେଲା, ସେଠି ସେମାନେ ଏମ୍ଏସ୍ସି କରୁଛନ୍ତି। ଓକେ, ତ ମୁଁ ଚାହେଁ କମ୍ପ୍ଲିଟଲି ଆମେ ଯେମିତି ଗୋଟେ ବ୍ୟାଚ୍ଟା ଷ୍ଟାର୍ଟ କରିବା, କମ୍ପ୍ଲିଟଲି ଗୋଟେ ବ୍ୟାଚ୍ଟା ଯେମିତି ଚାଲେ ସେଇଭଳିଆ ଚାଲିବ। ଆମର ଫାଉଣ୍ଡେସନ୍ ବ୍ୟାଚ୍ ତା ନାଁ ରହିବ। ଫାଉଣ୍ଡେସନ୍ ବ୍ୟାଚ୍ରେ ଫାର୍ଷ୍ଟ ଇୟରଟା ପୁରା ରହିବ, ଫାର୍ଷ୍ଟ ଇୟରର ଫାର୍ଷ୍ଟ ସେମିଷ୍ଟାରର ଆମର core 1, core 2 paper। ତାପରେ ସେକେଣ୍ଡ ସେମିଷ୍ଟାର ଆସିଲା ବେଳକୁ second semester core 3 core paper, core 3 core 4 paper, ଏଇ ଟାଇପ୍ର ଆମର ଚାଲିବ। ଓକେ, ତ କ୍ଲାସ୍ର ଇନଫର୍ମେସନ୍ ମୁଁ ଟିକେ ସେୟାର କରିଦେଲି। ଆଗକୁ ମୁଁ କମ୍ପ୍ଲିଟଲି କ୍ଲାସ୍ର ଇନଫର୍ମେସନ୍ ଆଣିବି। ତ ଡେସ୍କ୍ରିପସନ୍ରେ ନମ୍ବର ଅଛି, ମୋତେ ଚାହିଁଲେ ଏବେଠୁ ମେସେଜ୍ କରିକି କଣ୍ଟାକ୍ଟ ରହିଯାଅ, କିମ୍ବା ଆମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ଯାଇଥାଅ। ଯେତେବେଳେ ବି କ୍ଲାସ୍ ନୋଟିଫିକେସନ୍ ଆସିଯିବ, ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ଓକେ, ହଉ, ତ ଦେଖ, derivative of cos hyperbolic inverse u ଟା ହେଲା 1 by u square plus minus 1 ୟାର root over into du by dx। ତାପରେ ଦେଖ ସେମିତି d by dx of tan hyperbolic inverse u। ତ ଦେଖ ତାର formula 1 by u square minus 1 root over। ତ tan ରେ କ'ଣ ଥିଲା ଦେଖ, 1 by 1 minus u square। ଦେଖ ପୂର୍ବରେ ଦେଖେଇ ଦଉଛି ତଥାପି। ଦେଖ, 1 by 1 minus x square, ତ x ଜାଗାରେ କେତେ u ପକେଇବା, ତ 1 by 1 minus u square into ଦେଖ du by dx ଯେମିତି ରହିଲା। ତାପରେ d by dx of cot hyperbolic inverse u, ଏଇଟା କେତେ ହେଇଗଲା ନା ସେମିତି 1 minus u square into du by dx। ଦେଖ ପିଲାମାନେ, ସେଇ ରିଜନ୍ ଯେଉଁ ରିଜନ୍ ପୂର୍ବରୁ ଆମେ ଡିସ୍କସନ୍ କଲେ, ସେଇ ରିଜନ୍ x ର ଭ୍ୟାଲୁ ତକ ଏଠି ସେମିତି u ର ଭ୍ୟାଲୁ ସେଇ ରିଜନ୍ରେ ହେବ। ତାପରେ ଦେଖ d by dx of ଆମର sec hyperbolic inverse u, ଏଇଟା କେତେ ହେଇଯିବ ନା ଦେଖ 1 by u whole into ତା ଫର୍ମୁଲା କ'ଣ ହେଇଗଲା ନା ଆମର ଆସିବ ଏଇଟା 1 ମାଇନସ୍ u square ୟାର root over du by dx। Okay, ଦେଖ ସେଗୁଡ଼ିକ। ତାପରେ d by dx of cosec hyperbolic inverse u, ଏଇଟା କେତେ ହେଇଯିବ ନା 1 by u ର mod 1 plus u square ୟାର root over du by dx। Okay, ଦେଖ ପିଲାମାନେ, ସେଇ ଫର୍ମୁଲା ଯେଉଁ ଫର୍ମୁଲାଟା ରହିଲା, ସରି ଏଠି ମାଇନସ୍ ଅଛି, ମୁଁ ଭୁଲି ଯାଇଛି, ମାଇନସ୍ ଲାଗିବ ଏଠି। ଦେଖ ସେଇ ଫର୍ମୁଲା ଯେଉଁ ଫର୍ମୁଲା ରହିବା କଥା ସେଇ ଫର୍ମୁଲା ରହିଲା। ତ କମ୍ପ୍ଲିଟଲି ଆମେ ଦେଖିଲେ ଯେ ଏଇଟା ହେଲା ଚେନ୍ ରୁଲ୍, କାହିଁକିନା ସେକେଣ୍ଡ ଫଙ୍କସନ୍ର ଆମେ ଡେରିଭେଟିଭ୍ କରୁଛେ। ଫାର୍ଷ୍ଟ ଫଙ୍କସନ୍ଟା କ'ଣ ଅଛି? ସାଇନ୍ ହାଇପରବୋଲିକ୍, ଯେମିତି ହାଇପରବୋଲିକ୍ ଇନଭର୍ସ ଫଙ୍କସନ୍ଟା ରହିବା କଥା ରହିଲା। ସେକେଣ୍ଡ ଫଙ୍କସନ୍ଟା you of x, third ଫଙ୍କସନ୍ଟା ତା ଭିତରେ ଦେଇ ଆଉ କିଛି ଫଙ୍କସନ୍ ଥିବ, ଯେମିତିକି ଲଗ୍ ଏକ୍ସ ସ୍କୋୟାର ଦେଇଥିବ ମନେକର। ସେକେଣ୍ଡ ଫଙ୍କସନ୍ଟା କ'ଣ ହେଲା? Log x square, third function ଯାଇକି ଏକ୍ସ ସ୍କୋୟାର। ତ ଏମିତି ଡେରିଭେଟିଭ୍ ବଢ଼ି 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 ଚାଲିବ, ସେ ଅନୁସାରେ ତମେ କରିବ। ଏବଂ ତମେ କରିକି ମଧ୍ୟ ଆସିଛ ପ୍ଲସ୍ ଟୁରୁ, ମୁଁ ଜାଣିଛି ତମର କିଛି ଅସୁବିଧା ହେବନି, ଏବଂ ମୁଁ ବୁଝେଇଲେ ବି କିଛି ତମର ଅସୁବିଧା ହେବନି। ମୁଁ ଆରାମସେ ବୁଝେଇଦେବି ତମକୁ, ଯେମିତି ତମେ ଭଲସେ ବୁଝିପାରିବ। ଓକେ, ଏବେ କିଛିଟା କୋଶ୍ଚିନ୍ କରିବା। ବର୍ତ୍ତମାନ ଆମେ ଯେତିକି ପଢ଼ିଲେ ଡେରିଭେଟିଭ୍ ବିଷୟରେ ସେତିକି ଆମ ପାଇଁ ଏନଫ୍। ଏବେ ରହିଲା କୋଶ୍ଚିନ୍। ଯେତେ କୋଶ୍ଚିନ୍ ଟ୍ୟାକେଲ୍ କରିପାରିବା ଆମେ ସେମିଷ୍ଟାରରେ କରିପାରିବା, ଫ୍ୟୁଚର ଏକ୍ଜାମିନେସନ୍ ମଧ୍ୟ କରିପାରିବା। ଦେଖ ପ୍ରଥମ କୋଶ୍ଚିନ୍, କହିଲା d by dx of sine hyperbolic inverse 2x plus 5। ଦେଖ ଏଇଟା ହେଲା ଫାର୍ଷ୍ଟ କୋଶ୍ଚିନ୍। ତମେ ୟାର ଡେରିଭେଟିଭ୍ ବାହାର କରିବ। ତ ମୋତେ କୁହ derivative of sine hyperbolic inverse 2x plus 5। ତ ୟା ଡେରିଭେଟିଭ୍ ବାହାର କଲେ କ'ଣ ହେଇଯିବ ନା ତମେ ସାଇନ୍ ହାଇପରବୋଲିକ୍ ଇନଭର୍ସ you, ବର୍ତ୍ତମାନ ଦେଖିଲ you ପ୍ଲେସ୍ରେ କିଏ ଅଛି? 2x plus 5। ତ ବର୍ତ୍ତମାନ ଫର୍ମୁଲା ପକେଇଦେବ କ'ଣ ନା 1 ବାଇ କ'ଣ ଥିଲା ଏକ୍ସ ସ୍କୋୟାର ପ୍ଲସ୍ 1, ମାନେ you square plus 1। You ଜାଗାରେ କେତେ ଅଛି? 2x plus 5। ଦେଖ 2x plus 5 ୟାର ହୋଲ୍ ସ୍କୋୟାର ପ୍ଲସ୍ 1 ତାର ରୁଟ୍ ଓଭର। କିଛି ନାହିଁ, u square plus 1 root over, u ଜାଗାରେ ଅଛି 2x plus 5 ଏତିକି ଇଣ୍ଟୁ ତାପରେ d u by dx କହିଥିଲି, ତାହେଲେ d by dx of 2x plus 5। ଦେଖ ଏଇ you place ରଖିଲେ 2x plus 5, ତାହେଲେ 1 ବାଇ ଦେଖ 2x plus 5 ୟାର ହୋଲ୍ ସ୍କୋୟାର ପ୍ଲସ୍ 1 ୟାର ରୁଟ୍ ଓଭର ଇଣ୍ଟୁ ଏପଟେ ଡେରିଭେଟିଭ୍ କେତେ ହେଉଛି? 2 ହେଉଛି। ତାହେଲେ ଫାଇନାଲ ଆନ୍ସର କେତେ ପାଇଲେ ନା 2 ବାଇ ଦେଖ 2x plus 5 ୟାର ହୋଲ୍ ସ୍କୋୟାର ପ୍ଲସ୍ 1 ୟାର ରୁଟ୍ ଓଭର। ଏଇଟା ହେଲା ଆମର ଫାଇନାଲ ଆନ୍ସର। ଦେଖ ଏକ୍ଜାମରେ ଯଦି ତମକୁ ଅପସନରେ ଯଦି ୟାର ହୋଲ୍ ସ୍କୋୟାରଟା ଆମକୁ ଦେଇ ଦେଇଥିବ, ମାନେ ବାହାର କରିଦେଇଥିବ, ତମେ ବାହାର କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆନ୍ସରଟା ଏଇଠି ପାଇଲେ।
ଯଦି କ୍ୱେଶ୍ଚିନ୍ରେ ଅପସନ୍ରେ ତୁମକୁ ୟାର ହୋଲ୍ ସ୍କୋୟାରଟା ଉଠେଇ ଦେଇଥିବ, ତୁମେ କ'ଣ କରିଥିବ? Obviously a plus b whole square apply କରିଥିବ ସେଠି। ତୁମେ ସେୟା କରିକି ଆନ୍ସରଟା ବାହାର କରିବ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 1ର ଆମେ ଦେଖିଲେ ଏଇଟା ହେଲା ଆନ୍ସର। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କହିଲା, ମନେକର y is equal to tan hyperbolic inverse x e to the power x। ଏଇଟା ହେଲା ସେକେଣ୍ଡ କ୍ୱେଶ୍ଚିନ୍ କହିଲା। ଏବେ ଦେଖ, ଡେରିଭେଟିଭ ବାହାର କର। ଡେରିଭେଟିଭ କ'ଣ ନା ଦେଖ, dy by dx, ଏପଟେ ଡେରିଭେଟିଭ ଆପ୍ଲାଏ କଲେ dy by dx, ଏପଟେ d by dx of ଦେଖ tan hyperbolic inverse x e to the power x ଆମକୁ ଏଇଟା କହିଛି। ତ ଯେତେବେଳେ ୟାର ଆମେ ଡେରିଭେଟିଭ କରିବା, ଦେଖ, tan hyperbolic inverse x e to the x, ତ tan hyperbolic inverse u ତା ଫର୍ମୁଲା କ'ଣ ନା 1 ବାଇ କେନ 1 ମାଇନସ୍ you square. ତାହେଲେ 1 ମାଇନସ୍ you ଜାଗାରେ କେତେ ଅଛି ନା x e to the power x, ୟାର whole square into d by dx of x e to the x। Okay, ତାପରେ ଦେଖ, 1 by 1 minus x e to the power x ୟାର whole square into derivative of x e to the power x। ତମେ ଜାଣିଛ, ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ କରାଇକି ଅଛି, ତାହେଲେ କ'ଣ ହେବ? ଫାର୍ଷ୍ଟ ଫଙ୍କସନ୍ ଡେରିଭେଟିଭ ମାନେ ତମେ ଚାହିଁଲେ ସେକେଣ୍ଡ ଫଙ୍କସନ୍ ରଖିଦେଲ, d by dx of x। ଏସବୁ ଜାଣିଛ ଆରାମରେ, ମୁଁ ଜାଣିଛି ତମେ ଏଇଟା ଜାଣିଛ, ମୁଁ ଖାଲି ଡିରେକ୍ଟଲି ଲେଖିଦେଉଛି। ଓକେ, ତାହେଲେ 1 ବାଇ ଦେଖ 1 minus x e to the power x ୟାର ହୋଲ୍ ସ୍କୋୟାର ଇଣ୍ଟୁ ଦେଖ x ର ଡେରିଭେଟିଭ 1, ତା ମାନେ e to the power x plus x e to the power x ର ଡେରିଭେଟିଭ କ'ଣ? ସେଇ e to the power x। ଦେଖିଲ? ତାପରେ ଆକୁ ମଲ୍ଟିପ୍ଲାଏ କରିଦେବ। ମଲ୍ଟିପ୍ଲାଏ କଲେ କେତେ ଆସୁଛି ନା e to the power x plus x e to the power x divide by 1 minus x e to the power x ୟାର ହୋଲ୍ ସ୍କୋୟାର। ଦେଖିଲ, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2ର ଏଇଟା ହେଲା ଆନ୍ସର ପାଇଲେ। ନର୍ମାଲ ଡେରିଭେଟିଭ କିଛି ନାହିଁ, କିନ୍ତୁ ଫର୍ମୁଲା ଯଦି ତମେ ମନେ ରଖିଛ, ତମେ ଇଜିଲି ଡେରିଭେଟିଭ ବାହାର କରିଦେବ। ଓକେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍। ମନେକର ଆମକୁ ଦେଲା y is equal to cosec, ଦେଖ, କୋସେକ୍ ହାଇପାରବୋଲିକ୍ ଇନଭର୍ସ ମନେକର 5 ରୁଟ୍ x ଏଇ ଟାଇପ୍ର ଦେଲା। ତ you ଜାଣିପାରୁଥିବ କେତେ ଅଛି, 5 ରୁଟ୍ x। ତ ସେମିତି ଡେରିଭେଟିଭ ଆପ୍ଲାଏ କର, dy by dx is equal to, ଦେଖ, dy by dx is equal to minus 1 by x ର ମଡ୍, ମାନେ you ର ମଡ୍। You ର ମଡ୍ କେତେ? 5 root x। ଦେଖ, 5 ରୁଟ୍ x ୟାର ମଡ୍ ପ୍ରଥମ କଥା। ତାପରେ 1 plus x square root over ବା 1 plus u square root over। 1 plus u ଜାଗାରେ କେତେ ଅଛି? 5 ରୁଟ୍ x, ୟାର ହୋଲ୍ ସ୍କୋୟାର ତାର ରୁଟ୍ ଓଭର। ତାପରେ d by dx of ଦେଖ 5 ରୁଟ୍ x, ଯେମିତି du by dx ସେମିତି ରହିଲା। ଦେଖ, ଏପର୍ଯ୍ୟନ୍ତ ଆମକୁ ୟା ଭିତରେ ଯଦି କିଛି କହିନି, ୟାକୁ ବେଶୀ କାଲକୁଲେଟ୍ କରିବା ଦରକାର ନାହିଁ। ଯଦି ଏକ୍ଜାମରେ କହିଥିବ କରିବା, କିନ୍ତୁ ଯଦି ଚାହୁଁଛ କରିବା ପାଇଁ କରିଦିଅ। ଦେଖ, 5 ରୁଟ୍ x ତାର ମଡ୍ କେତେ ହେଇଯିବ? 5 root x, positive 5 root x। ତାପରେ 1 plus 5 root x, 5ର ସ୍କୋୟାର କେତେ? 25। ରୁଟ୍ ଏକ୍ସର ସ୍କୋୟାର କେତେ? ଏକ୍ସ। ତାମାନେ 25 ଏକ୍ସ ୟାର ରୁଟ୍ ଓଭର। ତାପରେ into derivative of 5 root x। ଦେଖ, 5ଟା କନଷ୍ଟାଣ୍ଟ ରହିଗଲା, ଇଣ୍ଟୁ ରୁଟ୍ ଏକ୍ସର କେତେ derivative? 1 by 2 root x। Okay, ଦେଖ କେତେ ଇଜିଲି ଆମେ ସରିଗଲା। -5 by just multiply କରିଦିଅ। ଦେଖ, 5 ଇଣ୍ଟୁ 2 ହେଲେ 10, ରୁଟ୍ ଏକ୍ସକୁ ରୁଟ୍ ଏକ୍ସକୁ ମଲ୍ଟିପ୍ଲାଏ କଲେ ଏକ୍ସ, ତାହେଲେ 1 ପ୍ଲସ୍ 25 ଏକ୍ସ ୟାର ରୁଟ୍ ଓଭର। ଦେଖ, ନର୍ମାଲ କାଲକୁଲେସନ୍ କଲେ ଆମେ ଦେଖିଲେ। ତ ମୁଁ ଜାଣିଛି ଏ ଟାଇପ୍ର କ୍ୱେଶ୍ଚିନ୍ ଯାହା ବି ଆସିବ ତମେ ଏକ୍ଜାମ୍ରେ କରିପାରିବ। ଓକେ, ତ ତମକୁ ମୁଁ ଟାସ୍କ ଦେଲି ଦୁଇଟା କ୍ୱେଶ୍ଚିନ୍, ମୋତେ ନେକ୍ସଟ କ୍ଲାସ୍ ଜଣାଇବ। ତମକୁ ବର୍ତ୍ତମାନ ମୁଁ ଟାସ୍କ ଦେଲି ଦୁଇଟା କ୍ୱେଶ୍ଚିନ୍। ଦେଖ, question y is equal to sec hyperbolic inverse ଦେଖ log x square plus 1, ଇଏ ଗୋଟେ କ୍ୱେଶ୍ଚିନ୍ ଦେଲି। ଆଉ ଗୋଟେ ତମକୁ କ୍ୱେଶ୍ଚିନ୍ ଦେଲି, y is equal to ଆମର କୋସେକ୍, ଦେଖ, cosec hyperbolic inverse e to the power x square x square plus 2। ଦେଖ, ଏଇଟା x square plus 2, ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଲି। ଆଉ ଗୋଟେ ଦେଉଛି ତୁମକୁ y is equal to cos hyperbolic inverse ଆମର x in e to x e to the power x log x। ଏଇ ତିନିଟା ଫଙ୍କସନ୍ ଦେଇଛି। ଓକେ, ଏ ତିନିଟାର ଆନ୍ସର ବାହାର କରିବ, ମୋତେ କହିବ ଯେ ସାର୍, ଏ କ୍ୱେଶ୍ଚିନ୍ର ଆନ୍ସର ହେଲା ଏଇଆ। ଅପସନ୍ରେ ସମସ୍ତେ ମୋତେ କହିବ, କମେଣ୍ଟ ସେକ୍ସନରେ ସମସ୍ତେ ମୋତେ କହିବ କ'ଣ ଏ ତିନିଟା କ୍ୱେଶ୍ଚିନ୍ର ଆନ୍ସର କ'ଣ ହେଲା। ଓକେ, ତ ଆଶା କରିବି ଆଜିର ଭିଡ଼ିଓ ସମସ୍ତେ ଭଲସେ ବୁଝିପାରୁଥିବ। ଯଦି ବି ଏ ରିଗାର୍ଡ଼ିଂ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଅ, ନଚେତ୍ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କରି ସେଠି ଜଣାଇ ପାରିବ। ଓକେ, କ୍ଲାସ୍ ରିଗାର୍ଡ଼ିଂ ଇନଫର୍ମେସନ୍ ତ ଆଜି ମୁଁ କହିଦେଲି। ଯେତେବେଳେ ନୋଟିଫିକେସନ୍ ଆସିଯିବ, ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି ଏବଂ ଏଇଠି ମଧ୍ୟ ୟୁଟ୍ୟୁବ କ୍ଲାସ୍ରେ ମଧ୍ୟ କହିଦେବି ଏବଂ ୟୁଟ୍ୟୁବରେ ମଧ୍ୟ ଛାଡ଼ିଦେବି। ତ ଆଶା କରିବି ଆଜିର ଭିଡ଼ିଓ ସମସ୍ତେ ଭଲସେ ବୁଝିପାରୁଥିବ। ଯଦି ଏ ରିଗାର୍ଡ଼ିଂ କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆସୁଛି, ଧନ୍ୟବାଦ।